देख के तुम्हें ये सीख मिली कि बड़ा वो बनना?
शौक है बचपन से। मेरा बाप बदमाश था, मैं भी बदमाश ही हूँ।
So hey guys, good morning, welcome back to my channel Swadesh Vlogs. ତ ସ୍ୱଦେଶ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ପଛରେ ଆମ ଲାଇନ୍ ଅପ୍ ହେଉଛି ଏବେ 390 ପିଙ୍କୁ ନାଇଙ୍କର, ଆମର ଥୁଆ ହେଇଛି R15, ଆଉ ପଛରେ ଦେଖିପାରୁଥିବେ ହଣ୍ଟର 350। ହଣ୍ଟର 350 କାହାର ନା ବୁବୁ ଭାଇଙ୍କର। ତ ଆପଣମାନେ ବହୁତ କମ୍ ଆମର ପିଲାମାନଙ୍କୁ ଆପଣମାନେ ଜାଣିଛନ୍ତି। ତ ଧୀରେ ଧୀରେ କରି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ ଯେ କାହା କାହା ସହିତ ଆମେ ବୁଲୁ, କ'ଣ କରୁ। ତେଣୁ କୋଲ୍ଡ ଷ୍ଟାର୍ଟ ଲଗା ହେଇଯାଇଛି ଫାଇନାଲି ଗାଡ଼ିଟା। ତ ଆଜି ଯାଉଛୁ ଆମେ ଗୋଟେ ରିଫ୍ରେସିଂ ସଣ୍ଡେ ରାଇଡ଼୍ରେ, ଯେଉଁଟାକି ଆମର ରାସୋଳର OD19 ଗୋଟେ ଅଛି କ୍ୟାଫେ ଭଳିଆ, ସେଠି ଯାଉଛୁ ଆମେ। କଫି ଫଫି ଟିକେ ପିଇବୁ, ତାପରେ ଚାଲିବୁ। ଆଉ ତ ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ରାଇଡ଼୍ର ଅପଡ଼େଟ୍ ମିଳିବାକୁ ଯାଉଛି ଯେ ଆମେ କେଉଁଠିକି ଯାଉଛୁ, କ'ଣ କରୁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ଏମିତି ସପୋର୍ଟ ଦେଖେଇ ଚାଲନ୍ତୁ। ତ କାଲିର ଭିଡ଼ିଓଟା ଯେଉଁଟା ପଡ଼ିଛି ଆମର ସଟରଡେରେ ପଡ଼ିଥିଲା, ହିରୋର ଏକ୍ସଟ୍ରିମ୍ 125 R, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କୁହନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ବଢ଼ିଆ ସପୋର୍ଟ ତ ମିଳୁଛି, ଆଗକୁ ବି ସପୋର୍ଟ ମିଳିବ ଆଶା ରଖୁଛି। ତ ଆଜିର ଭିଡ଼ିଓଟା ଆଜି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଗୋପ୍ରୋ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। Okay, bye. Sunday ride କହୁଥିଲେ, ଦେଖିଲା ବେଳକୁ ଟାଇମ୍ ହେଇଗଲାଣି ପାଖାପାଖି ଏବେ କେତେଟା ନା 8ଟା, ଏବେ 7ଟା। 7ଟାରେ ଆମର ଆସିବାର ଥିଲା 8ଟା ବେଳେ, ତ ଆମେ ପହଞ୍ଚିବୁ ବି 8ଟା ବେଳେ। ଓକେ, ଦେଖିବା, ସୋ ଫାର୍ ସୋ ଗୁଡ୍। ଯିବା ଏବେ। ତ ଦେଖିପାରୁଥିବେ ପୁରା ସାଇମଲ୍ଟେନିୟସଲି ପୁରା ଚାଲୁଛି ପୁରା। ଆଉ ବୁବୁଆର ହଣ୍ଟର 350, ଆଗରେ ପିଙ୍କୁନୁଆର ଜିଆ ଚାଲୁଛି, ଯେଉଁଟାକି ଡ୍ୟୁକ୍ 390। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଆମ ସହିତ ଜଏନ୍ କରିବେ ସଣ୍ଡେ ରାଇଡ଼୍ରେ, ତ ଡେଫିନେଟଲି ଆପଣମାନେ ସଣ୍ଡେରେ ଆମକୁ ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ଆଇଡ଼ି ଏଇଠି ତଳେ ଫ୍ଲାସ୍ ହେଉଥିବେ, ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ପୁରା ପ୍ରପର୍ ଗିୟର ଉପରେ ଆମେ ସବୁ ଚାଲୁଛୁ। ତ ଆପଣମାନେ ଆସିବେ। ତ ହେଲମେଟ୍ ଆପଣଙ୍କ ପାଖରେ କମ୍ପଲସରି ହେବା ଦରକାର। ରାଇଡ଼ିଂ ଜ୍ୟାକେଟ୍ ଥାଉ କି ନଥାଉ ସେ କଥା କିଛି ଅସୁବିଧା ନାହିଁ, କିନ୍ତୁ ହେଲମେଟ୍ କମ୍ପଲସରି ହେବା ଦରକାର, କାରଣ ରୋଡ଼ର ସେଫ୍ଟି ଫାଷ୍ଟ। ଆପଣଙ୍କର ମୁଣ୍ଡ ବଞ୍ଚିଗଲେ ସବୁ ଜିନିଷ। ଆଉ ଯଦି ଆଣିଥିବେ ତ ଗ୍ଲୋଭ୍ସ ବି ଟିକେ ଆଣିଥିବେ। ତ ଏଇ ଜିନିଷ ବଞ୍ଚିଗଲେ ଗଲା। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଡେଫିନେଟଲି ଆମ ସହିତ ସଣ୍ଡେ ରାଇଡ଼ରେ ଗୋଟେ ଯୋଗ ଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ରାମନବମୀ ସେଲିବ୍ରେସନରେ କେମିତି ସଜା ହେଇଥିଲା ଅନୁଗୁଳଟା। ତ ଯେଉଁମାନେ ମୋର ଆକ୍ଚୁଆଲିରେ ମୋର ବହୁତ ଇଚ୍ଛା ଅଛି ଗୋଟେ ଥର ଯିବାକୁ ଭଦ୍ରକର ରାମନବମୀ ସେଲିବ୍ରେଟ୍ କେମିତି ହେଉଛି ସେଇଟା ଦେଖିବା ପାଇଁ। ତ I Hope ମୋ ଡ୍ରିମ୍ଟା ଯେମିତି ହେଲେ ଫୁଲଫିଲ୍ ହେବ। ଡ୍ରିମ୍ ତ ମୋର ବାକି ବହୁତ କିଛି ଅଛି, ଯଦି ଆପଣମାନଙ୍କ ସପୋର୍ଟ ରହିଲା ତାହେଲେ ଯିବି। ଆପଣମାନଙ୍କ ସପୋର୍ଟ ନୁହଁ, ରାମନବମୀ ଦେଖିବାରେ ମୋର ଆକ୍ଚୁଆଲିରେ ଇଚ୍ଛା ଅଛି, ତ ମୁଁ ଆରଥରକ ଯେମିତି ହେଲେ ଯିବି। ପିଙ୍କୁ ନାଇଁ କହୁଛି ତା ଗାଡ଼ି କ'ଣ ଗୋଟେ ସାଉଣ୍ଡ ହେଉଛି, କାରଣ ମୋତେ ତ କାହିଁ ଲାଗୁନି ତା ଗାଡ଼ି କିଛି ସାଉଣ୍ଡ ହେବାର। ସେ କହୁଛି ମୁଁ ଗାଡ଼ି ବିଷୟରେ ବେଶୀ ଭାବି ଦେଉଛି, ତେଣୁ ମୋତେ ଲାଗୁଛି ଯେ ଗାଡ଼ି ମୋର ବହୁତ ସାଉଣ୍ଡ କରୁଛି। ତ ଆଜି ରାଇଡ୍ ଭିତରେ ଆପଣମାନଙ୍କୁ ଗୋଟେ ବଢ଼ିଆ ମେସେଜ ଦେବାକୁ ମୁଁ ଚାହୁଁଛି, ଗୋଟେ ଜେନେରାଲ ନଲେଜ କହିବାକୁ ଚାହୁଁଛି। ଯଦି ଆପଣମାନେ ଖରାପ ନ ଭାବିବେ, ଗୋଟେ କଥା ସେୟାର କରିବି। ତ ମୁଁ ବହୁତ ଜିନିଷ ଦେଖିଛି ଯେ ମୁଁ ମୋ ଡେ ଟୁ ଡେ ଲାଇଫ୍ରେ ଯାହା ମୁଁ କହେ, ଯାହା ମୁଁ କରେ, ତା ଦେହରୁ ମୁଁ ଶିଖିବାକୁ ଚେଷ୍ଟା କରେ। ମୁଁ କେବେ ବି କୌଣସି ମୋଟିଭେସନ୍ ଭିଡ଼ିଓ ଦେଖେନି, ତ ମୁଁ ସବୁବେଳେ ମୋ ପଛକୁ ଦେଖେ, ତେଣୁ ମୁଁ ସେଇଥିରୁ ମୋଟିଭେଟ୍ ହୁଏ। ତ ବହୁତ ସମୟରେ ମୁଁ ଡିମୋଟିଭେଟ୍ ହୁଏ, କାରଣ ମୁଁ ମଣିଷ ଜଣେ, ମୁଁ ମୋ ଦ୍ୱାରା ବି ଭୁଲ ହୁଏ, ସମସ୍ତଙ୍କ ଦ୍ୱାରା ଭୁଲ ହେଇଥିବ, ମୋ ଦ୍ୱାରା ବି ଭୁଲ ହୁଏ। ତ ମୁଁ ଭୁଲରୁ ଶିଖିବାକୁ ଚେଷ୍ଟା କରେ। ମୁଁ ତ କହୁଛି ଆପଣମାନେ ଭୁଲ କରନ୍ତୁ ଆଉ ତା ଦେହରୁ ଶିଖନ୍ତୁ, 10 ଥର ପଢ଼ନ୍ତୁ, 10 ଥର ପଢ଼ିବାର କାରଣ ବି ଜାଣନ୍ତୁ, ତା ଦେହରୁ ବି ଶିଖନ୍ତୁ। ତ କୁହନ୍ତି ଯେ ଏଭର ଫେଲ୍ ଏଭର ଟ୍ରାଏ, ତ ସେଇଟାକୁ ସବୁବେଳେ ଆପଣମାନେ ବନିକି ରଖନ୍ତୁ। ତ ଆପଣମାନେ କିଛିଟା ଶିଖିବାକୁ ଲାଇଫରୁ ଚେଷ୍ଟା କରନ୍ତୁ। ତ ମୁଁ ଏଥିରୁ ଶିଖିଲି ଯେ ଯଦି କାଲି ରାତିରେ ଦେଖନ୍ତୁ, ଯଦି ମୋର ଆଜି ସକାଳେ ଯଦି ରାଇଡ଼୍ କରିବାର ଅଛି, ତ ମୁଁ କାଲି ରାତିଠାରୁ ମୋତେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ତ କାଲି ଯେଉଁ ସମୟଟା ଆପଣମାନେ ଜାଣିନଥିବେ ଯେ କାଲି ସମୟଟା ସେତିକି ଆପଣମାନଙ୍କ ପାଇଁ ସେ ଜିନିଷ ଖୋଜିବାରେ ଟାଇମ୍ ଆପଣଙ୍କର ନଷ୍ଟ ହେଇଯାଇପାରେ। ମାନେ ଯଦି କିଛି ଜିନିଷ ଯଦି ଚାହୁଁଛନ୍ତି ଯେ ମୋତେ ଏଇ ଜିନିଷଟା କାଲି କରିବାର ଅଛି, ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କାଲିର କାମ ଆଜି ଆପଣମାନେ ପାଖାପାଖି ଯେତିକି ହେଉଛି ଅଲମୋଷ୍ଟ 50 ଟୁ 60% ଆପଣମାନେ କରିଦିଅନ୍ତୁ।
କାରଣ କାଲି ଆପଣମାନଙ୍କ ସହିତ କ'ଣ ହେବ ସେଇଟା ଆପଣ ଜାଣିନାହାନ୍ତି ନା। କାଲି ମେ ବି ଆପଣମାନଙ୍କର ଦିନଟା ଷ୍ଟାର୍ଟ ହେଉଥିବ 7ଟାରୁ 8ଟା ବେଳୁ, ଆପଣମାନେ ଯେଉଁ କାମକୁ ଯିବାକୁ ଚାହୁଁଥିବେ ସେଇଟା 9ଟା ବେଳେ। ଘଣ୍ଟାଟେ ଭିତରେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ମିସ୍ କରିଯିବେ। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ କାଲିର କାମ ସବୁବେଳେ ଆଜି ସାରିକିରି ଶୁଅନ୍ତୁ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଯେ କାଲିର କାମ ଯଦି ଆଜି ସରେଇଦେବା, ତାହେଲେ କାଲି କ'ଣ କରିବା? ତ କାଲି ଆପଣମାନଙ୍କୁ ମୋର୍ ପ୍ରଡକ୍ଟିଭ୍ ହେବାକୁ ସମୟ ମିଳିବ। ଆପଣମାନେ ସେଇ ଫାଙ୍କା ସମୟରେ ଆପଣମାନେ କିଛି ଜିନିଷ ଭାବିପାରିବେ, ଠିକ୍ ଅଛି ନା? ତେଣୁ ମୋର କହିବା ଅର୍ଥ ଯେ ଆପଣମାନେ କିଛି ଜିନିଷ ଯଦି କାଲିର କାମ ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ ଆପଣମାନେ 100% ନହେଲେ ବି, ଆପଣମାନେ 100% କେବେ ବି ହେଇପାରିବନି, ଆପଣମାନେ 40 to 30%, 30 to 40% ଆପଣମାନେ କରିକିରି ହିଁ ଶୁଅନ୍ତୁ। ଓକେ, ତ ଆପଣମାନେ ଦେଖିପାରୁଥିବେ ମୋର ଏବେ ଗ୍ଲୋଭ୍ସ ମୁଁ ପିନ୍ଧିଛି ବିଏସ୍ଡିଡିପିର। ତାର ରିଭ୍ୟୁ ଦେଖିବାକୁ ଗଲେ ମୋର ପାଖାପାଖି ହେଇଗଲାଣି ଏ ଗ୍ଲୋଭ୍ସ 6-7 ମାସ। 7 ମାସରେ ମୋର ଖାଲି ଦିକ୍କତ ହେଉଛି ଓନ୍ଲି ଏଇଗୋଟା, ଏଇଟା ଲାଗୁନି ପ୍ରପରଲି ଆ ଦେହରେ। ଆଉ ତାକୁ ଛାଡ଼ିଦେଲେ ଗ୍ଲୋଭ୍ସ ପୁରା କମ୍ଫର୍ଟେବୁଲ୍ ଅଛି, ମସ୍ତ ଅଛି ପୁରା। ତ ଦେଖିପାରୁଥିବେ ରାସ୍ତାରେ ରିଆକ୍ସନ୍ ଗୁଡ଼ା କେମିତି କ'ଣ ଆସୁଛି। ତ ସଣ୍ଡେରେ ଆମେ ରାଇଡ୍ କରୁଛୁ, ତ 8ଟା ବେଳେ ଆମେ ଯାଉଛୁ ଏବେ। ରେଡ଼ି। ସଣ୍ଡେର ଭ୍ୟୁ କିଛି ଏମିତିକା। ତ ଗୋଟେ ବ୍ରୁଟାଲ ରାଇଡ୍ ହଉ। ତ ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ଅଛି, ତେଣୁ ମୁଁ ଚଲାଉଛି। हंटर 350 का एक फ्लाई बाय विश करिस। ଦେଖିପାରୁଥିବେ ସୁନ୍ଦର ନଜାରାଟାକୁ। ଆମେ ତ ପ୍ରାୟତଃ ଉଠୁ ଉଠୁ ସଣ୍ଡେରେ ପାଖାପାଖି ହେଇଯାଏ 8ଟା 9ଟା। ତ ସକାଳ ବେଳର ସୁନ୍ଦର ଦୃଶ୍ୟ ଦେଖିବାକୁ ଆମକୁ ମିଳେ ନାହିଁ। ତେଣୁ ଆପଣମାନେ ଗୋଟେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଗୋଟେ ସଣ୍ଡେର ମଜା ଆପଣମାନେ ନେଇପାରିବେ। ଚିକି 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 ଚିକି। ଆମେ ଆସି ପହଞ୍ଚିଗଲୁ ଏବେ ଓଡି 19 and restaurant. ND filter. ପିଙ୍କୁନ moto blogger. ଓ କି ଲାଜ! ହଣ୍ଟର, ତମେ ଫେସ୍ ରିଭିଲ୍ ଯେତେବେଳେ ଯାଇ କରିନା କି? ହଁ, ଲୋକ ଯାଇକିରି ଇନଷ୍ଟାଗ୍ରାମରେ ଦେଖୁଛନ୍ତି ଆଉ ବାକି ଆଉ। ଆରେ ବୁବୁ ଭାଇ।
ଆଉ ଥରେ
ନା ନା, ବୁବୁ ଭାଇ, ଏତେ ଦିନ ହେଲା ବୁବୁ ଭାଇ କୁହା ହଉଥିଲା ଆସିବାକୁ।
ବୁବୁ ଆସିପାରୁନଥିଲା, ଥିଲା ଆମର ଭୁବନେଶ୍ୱରରେ ଥିଲା।
A few moments.
ଚୁଟିଟା ଟିକେ ଇଗ୍ନୋର ମାରିବେ, କାରଣ ହେଲମେଟ୍ ପିନ୍ଧିକିରି ଆସିଲା ପରେ ଚୁଟିର ଅବସ୍ଥା କେମିତି କ'ଣ ଆପଣମାନେ ଭଲକିରି ଜାଣିଥିବେ। ତ OD19ର କଫିଟା ପିଆ ହେଉଛି। ତ ମୋ ପାଖରେ ଗୋଟେ ସୁନ୍ଦର ପଛରେ ଗୋଟେ ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ଫସଲ ଚାଷବାସ ପୁରା ହେଇଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ସିନେମାଟିକ୍ ସଟ୍। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିଥିବେ, ଯୋଉଟା ଭିଡ଼ିଓ ଫାଷ୍ଟରୁ ପଡ଼ିଥିଲା। ତେଣୁ ଚାଲନ୍ତୁ, ଆଉ ଏଇ ଯେଉଁ ପାହାଡ଼ିଆ ଜାଗାରେ ଆଉ ପୁରା ମସ୍ତ ପୁରା ଭାଇବ୍ସ ଆସୁଛି। ଆଉ ଭିଡ଼ିଓରେ ଆପଣମାନେ ଡେଫିନେଟଲି ଏନ୍ଜୟ କରୁଥିବେ। ତ ଆଜି ତ ଗୋଟେ ଛୋଟ ମୋଟିଆ ବ୍ଲଗ୍ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଆଉ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଦେଖାହେବି। ଆଉ ହେଇପାରିବନି ବ୍ଲଗ୍। ଚାଲନ୍ତୁ ଭାଇମାନେ, ପ୍ଲାନ୍ ଏବେ ଚେଞ୍ଜେସ୍ ଅଛି। ତ ଆମେ ଏବେ OD19 ରେଷ୍ଟୁରାଣ୍ଟରୁ ଏବେ ଯାଉଛୁ ସାପୁଆ ଡ୍ୟାମ୍ ଅଭିମୁଖେ। ତ ସାପୁଆ ଡ୍ୟାମ୍କୁ ଏବେ ଆମେ ଯିବା। ତ ଟିକେ ଅଳ୍ପ ଟିକେ ସିନେମାଟିକ୍ ସର୍ଟ ହେରିକା ନେଇକିନା ବାହାରିକିରି ପଳେଇବା। ଆଉ ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ରାସୋଳ ପାଖରେ। ତେଣୁ ଦେଖିପାରୁଥିବେ ରାସୋଳ ମାର୍କେଟଟା। ତ ଆମେ ଏବେ ଏଇଠୁ ନେଇଯିବା ରାଇଟ୍ ଟର୍ନ ଗୋଟେ ସାପୁଆ ଡ୍ୟାମ୍କୁ ରାସ୍ତା। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିଲେ ସାପୁଆ ଡ୍ୟାମ୍ଟା। ତ ଆଜି ଯାଉଛୁ ଖାଲି ସିନେମାଟିକ୍ ସର୍ଟ ଆଉ ରିଲ୍ ଫିଲ୍ ଯାହା ଆସିବ ଆପଣମାନେ ଦେଖିବାକୁ ପାଇବେ ସାପୁଆ ଡ୍ୟାମ୍ରେ। ତ ଚାଲନ୍ତୁ ଯିବା। ଭାଇମାନେ, ଦେଖିପାରୁଥିବେ ଏଠିକାର କ୍ଲାଇମେଟଟା କେମିତି ବଢ଼ିଆ ଅଛି ପୁରା କ୍ଲାଇମେଟ୍ ଆଉ ଏ ଯେଉଁ ନଜାରାଟା ଦେଖନ୍ତୁ ଆପଣମାନେ ଖାଲି। ପୁରା ବାଦଲରେ ପୁରା ଛନ୍ଦା ହେଇଛି। ବାଦଲ କହୁଛି, ସରି, ପାହାଡ଼ରେ ପୁରା ଛନ୍ଦା ହେଇଛି ପୁରା ଜାଗାଟା। ଜାଗାଟା କେମିତି ଦେଖାଯାଉଛି ଦେଖନ୍ତୁ। ହଁ ଭାଇ, ସତ, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଓଡ଼ିଶା and that's the beauty of nature, that's the beauty of nature, you can feel it. ତ ସାଙ୍ଗମାନେ, ଆମେ ଆସି ଏବେ ଫାଇନାଲି ପହଞ୍ଚିଗଲୁ ରାସୋଳରେ ଥିବା ସାପୁଆ ଡ୍ୟାମ୍ରେ। ଦେଖିପାରୁଥିବେ ପାଣି ଟୋଟାଲି ନାହିଁ। ମେ ବି ସେପଟେ ଛଡ଼ା ହେଇନି କି ଖରାରେ ଶୁଖି ଯାଇଛି। ଏପଟେ ତ ପାଣି ଅଛି। ଏତେ ଖାଲି ମୁଁ କୋଉଦିନ ଦେଖିନଥିଲି। ତ ମେ ବି ମୁଁ ବର୍ଷା ଦିନେ ହିଁ ଆସିଥିଲି। ଦେଖିପାରୁଥିବେ ଲେଖା ହେଇଛି "I love Sapua Dam". ତ ଏଠି ମେ ବି ପାର୍କ ଫାର୍କ ଅଛି, ଯିବା ଦେଖିବା ଟିକେ ତା ଭିତରେ କ'ଣ କ'ଣ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ପାଣି କାଇଁ? ତ ପିଙ୍କୁନ ଭାଇ ଏବେ ବିସ୍ତୃତ ଭାବେ ବୁଝାଉଛନ୍ତି ପାଣି କାଇଁ ସରିଛି। ଟେକିଟା କିଏ ଦେଖାଉଛନ୍ତି। ଆଗରୁ ଭାଇ ଏ ବ୍ୟାରିଗେଟ୍ ନଥିଲା ନା, ଏବେ ହେଇଯାଇଛି। ପାଣି ବହୁତ କମ୍ ଅଛି ନା, ନହେଲେ ପୁରା ଏଇ ଜାଗା ଦେଇ ପୁରା ଓଭରଫ୍ଲୋ କରେ ପାଣି। ହଣ୍ଟର 350। ମୁଁ ଯେତେବେଳେ ପୂର୍ବରୁ ଆସିଥିଲି ତ ଯେଉଁ ପାର୍କଟା ଅଛି ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଜଷ୍ଟ ଉପରୁ ମୁଁ କହିଦେଇଥିଲି ଯେ ପାର୍କଟା ଅଛି ବୋଲି। ତ ଦେଖିବା ତଳେ ପାର୍କଟା ଅଛି ନା କ'ଣ ରେନୋଭେଟ୍ କରିକି କ'ଣ କରିଛନ୍ତି। ଟ୍ରାକ୍ସନ୍ କଣ୍ଟ୍ରୋଲ ଅଛି। ବଢ଼ିଆ କିରି ହବ। ତ ଗୋଟେ ସିନେମାଟିକ୍ ସର୍ଟ ଫଟ ନେବା ଟିକେ ଆଉ।
ଦେଖିଲେ, ସେଇଠି କ୍ଲିକ୍ ହେଇଛି। ଏଇଟା ଆମର ସାପୁଆ ଡ୍ୟାମ୍ ଉପରଟା। ତ ତଳେ ବସିବା ପାଇଁ ବଢ଼ିଆ ପିଣ୍ଡି ଭଳିଆ ହେଇଛି। ଆପଣମାନେ ଆସିଲେ ଫିଷ୍ଟ ଫିଷ୍ଟ କରିପାରିବେ ଏଇଠି। ଆଉ ସୁନ୍ଦର ଜାଗା ହେଇଛି ପୁରା, ଏଇଠି ଦେଖିପାରିବେ। ତ ଭାଇମାନେ, ଭିଡ଼ିଓଟା କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.